ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ହେବେ କି ରିପିଟ୍? ଜୋର ଧରିଲା ଆଲୋଚନା। ସେପଟେ ନବୀନ ନିବାସରେ ବଢ଼ିଲା ହଲଚଲ। ପ୍ରସନ୍ନ ପାଟଶାଣୀ, ଚାଉ ପଟ୍ଟନାୟକ, ପ୍ରଦୀପ ମାଝୀ ଏବଂ ଅନ୍ୟ ନେତାଙ୍କୁ ଡାକରା। ଘରୋଇ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ବିଜୁଳି ଦରକୁ କମାଇଲା ଓଇଆରସି। ପ୍ରତି ସ୍ଲାବରେ 10 ପଇସା ଲେଖାଏଁ ଦର କମିଲା। ଅନ୍ୟ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ। ବିପିଏଲ୍ ପରିବାର ମାସିକ 80 ବଦଳରେ 70 ଟଙ୍କା ଦେବେ ବିଜୁଳି ବିଲ୍। ମମତା ଯୋଜନାରେ ଦୁଇଗୁଣ ହେଲା ସହାୟତା ରାଶି। 5000ରୁ ବଢ଼ି ହେଲା 10,000। ଦୁଇଟି କିସ୍ତିରେ ମିଳିବ ଟଙ୍କା। 4 ମାସର ବକେୟା ରାଶି ଦେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ନବୀନ ହେଲେ ସୁଭାଶିଷଙ୍କ ପ୍ରସ୍ତାବକ, ମନୋହର ରନ୍ଧାରୀ ଦେବାଶିଷଙ୍କ ପ୍ରସ୍ତାବକ। ସେପଟେ କଟକ ବାରବାଟୀ ଏବଂ ପୁରୀ ବିଧାନସଭା ଆସନର ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ ସୁପ୍ରିମୋ? ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମିଳିବ ଛାତ୍ରବୃତ୍ତି ଓ ମ୍ୟାଜିକ୍ କାର୍ଡ। ଉପକୃତ ହେବେ ପ୍ରାୟ 5 ଲକ୍ଷ ପିଲା। ଚଳିତ ମାସ 20ରୁ 25 ଭିତରେ ଆକାଉଣ୍ଟକୁ ଯିବ ଟଙ୍କା, ଘୋଷଣା କଲେ 5ଟି ଅଧ୍ୟକ୍ଷ। 2024 ନିର୍ବାଚନ ପାଇଁ ତେଲେଙ୍ଗାନା ଢାଞ୍ଚାରେ କଂଗ୍ରେସ ଦେବ 5 ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ଓଡ଼ିଶା ଆସି ଘୋଷଣା କରିବେ ରାହୁଲ ଗାନ୍ଧୀ। ଏପଟେ ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ କଲା ପ୍ରଚାର କମିଟି। ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କେନ୍ଦ୍ର ସରକାରଙ୍କ ଯୋଜନାକୁ କପି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସର ବି ସମାଲୋଚନା। ଯୁବ ବ୍ୟବସାୟୀଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବାକୁ ଘୋଷଣା କରିଛନ୍ତି ସରକାର।